ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 27 ମାର୍ଚ୍ଚ ଗୁରୁବାର। ଆସିଲା ପ୍ରଥମ ଖବର, ହିଟ୍ ୱେଭ୍ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଲାଗି ରହିଥିବା ବେଳେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ହ୍ରାସ ପାଇଥିଲା। ତେବେ ମଙ୍ଗଳବାର ଠାରୁ ରାଜ୍ୟର ପାରଦ ଉପରମୁହାଁ ହୋଇଛି। ଆଗାମୀ 7 ଦିନ ପାଗ ବିଶେଷ ଶୁଖିଲା ରହିବ। ଆଗାମୀ 5 ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 5 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। ଏହି ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିବା ସହ 29 ତାରିଖ ବେଳକୁ ହିଟ୍ୱେଭ୍ ପାଇଁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାମାନଙ୍କ ମଧ୍ୟରେ ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଓ ସୁବର୍ଣ୍ଣପୁର ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦୈତାପତି ନିଯୋଗର ନିର୍ବାଚନ ଫଳାଫଳ ଘୋଷଣା ହେଲା। ଦୈତାପତି ନିଯୋଗର ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ନିଯୋଗର ସଭାପତି ହେଲେ ଗଣେଶ ଦାସ ମହାପାତ୍ର, ଉପସଭାପତି ହେଲେ ଗଣପତି ଦାସ ମହାପାତ୍ର। ନିଯୋଗର ପୁନର୍ବାର ନିଯୋଗରେ ସମ୍ପାଦକ ଭାବରେ ନିର୍ବାଚିତ ହେଲେ ରାମକୃଷ୍ଣ ଦାସ ମହାପାତ୍ର ଓ ସହ ସମ୍ପାଦକ ହୋଇଛନ୍ତି ଜଗବନ୍ଧୁ ଦାସ ମହାପାତ୍ର। ସେହିଭଳି କୋଷାଧ୍ୟକ୍ଷ ଭାବରେ କାର୍ତ୍ତିକ ଦାସ ମହାପାତ୍ର ନିର୍ବାଚିତ ହୋଇଛନ୍ତି। ଦୈତାପତି ନିଯୋଗର ନିର୍ବାଚନ ଅଧିକାରୀ ଭାବେ ଅନ୍ନଦାଶଙ୍କର ଜେନା ବିଧିବଦ୍ଧ ଭାବରେ ଫଳାଫଳ ଘୋଷଣା କରିଛନ୍ତି। ତେବେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଲଗାତାର ଭାବରେ ଦୁଇଥର ଦୈତାପତି ନିଯୋଗର ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ଗୃହ ବିଭାଗର ଶ୍ୱେତପତ୍ର। ଶ୍ୱେତପତ୍ରରେ ଅପରାଧର ଚିତ୍ର। ମୋଟ ଅପରାଧିକ ମାମଲା 2 ଲକ୍ଷ ଟପିଲା। ଦିନକୁ 8ରୁ ଅଧିକ ଦୁଷ୍କର୍ମ, 3 ହତ୍ୟାକାଣ୍ଡ। ଚାର୍ଜ ସିଟ୍ରେ ଦେବାରେ ପଛୁଆ ପୋଲିସ ବାବୁ। 2023ରେ ଏହି ସଂଖ୍ୟା 1,99,000 ଥିବାବେଳେ 2024ରେ ରୁଜୁ ହୋଇଥିବା ଧର୍ତ୍ତବ୍ୟ ଅପରାଧ ମାମଲା ସଂଖ୍ୟା 2,14,113 ହୋଇଛି। ଏହା ମଧ୍ୟରୁ 1,39,001 ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ରରେ ତଥ୍ୟ ଦିଆଯାଇଛି ଯେ ସାଇବର ଅପରାଧ ସଂଖ୍ୟା ପ୍ରତିବର୍ଷ ବଢୁଥିବାର ତଥ୍ୟ ଚିନ୍ତା ବଢ଼ାଇ ଦେଇଛି। 2023 ମସିହାରେ ସାଇବର ଅପରାଧ ମାମଲା 2348 ଥିବାବେଳେ 2024ରେ ତାହା 2501ରେ ପହଞ୍ଚି ଯାଇଛି। ଦୁଷ୍କର୍ମ, ହତ୍ୟାକାଣ୍ଡ ଘଟଣା ଅତ୍ୟନ୍ତ ଉଦ୍ବେଗର ବିଷୟ ହୋଇଛି। 2024ରେ ମୋଟ 3054ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଏହା ମଧ୍ୟରୁ 2986 ମାମଲା ସତ୍ୟ ବୋଲି ସରକାର ସ୍ୱୀକାର କରିଛନ୍ତି। 2024ରେ 1285ଟି ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଥିଲା ବେଳେ ସେଥିରୁ 1215ଟି ସତ ବୋଲି ସ୍ୱୀକାର କରାଯାଇଛି। ଅନ୍ୟପଟେ ରାଜ୍ୟରେ ମାଓ ହିଂସା ହ୍ରାସ ପାଇଛି। 2024ରେ ମାଓବାଦୀଙ୍କ ଦ୍ୱାରା କେବଳ 4ଟି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ନିୟମ, ଏଥର ୟୁପିଆଇରେ ଉଠାଇ ପାରିବେ ଇପିଏଫ୍ଓ ଟଙ୍କା। କିଛି ମାସ ପରେ ଆପଣ ୟୁପିଆଇ ମାଧ୍ୟମରେ ଇପିଏଫ୍ଓର ଟଙ୍କା ବାହାର କରିପାରିବେ। ଅନୁମାନ କରାଯାଉଛି ଯେ ଏହି ବ୍ୟବସ୍ଥା ଜୁନ୍ ମାସରେ ହେବ। ଶ୍ରମ ଏବଂ ନିଯୁକ୍ତି ସଚିବ ସୁନୀତା ଡାଉରାଙ୍କ ସୂଚନା ମୁତାବକ, ଏଫିଏନ୍ସିରେ ସଂଶୋଧନ ଆଣିବା ଏବଂ ଟ୍ରାଞ୍ଜାକ୍ସନ ଟାଇମିଂକୁ କମ୍ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଉଛି। ସେ କହିଛନ୍ତି ଯେ ଏହି ନୂଆ ନିୟମ ମେ କିମ୍ବା ଜୁନ୍ ମଧ୍ୟରେ କାର୍ଯ୍ୟକାରୀ ହୋଇଯିବ। ଏଥିରେ ଆକାଉଣ୍ଟକୁ ସଙ୍ଗେ ସଙ୍ଗେ ଟଙ୍କା ଆସିଯିବ। ଡାଉରା ଆହୁରି ମଧ୍ୟ କହିଛନ୍ତି, ସଦସ୍ୟ ଅଟି ସିଷ୍ଟମ ମାଧ୍ୟମରେ ସଙ୍ଗେ ସଙ୍ଗେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ବାହାର କରିପାରିବେ ଏବଂ ଟ୍ରାନ୍ସଫର ପାଇଁ ନିଜର ପସନ୍ଦୀୟ ବ୍ୟାଙ୍କ ଆକାଉଣ୍ଟକୁ ଚୟନ କରିପାରିବେ। ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପ ଗୋଲ୍ଡ କାର୍ଡର ଜବରଦସ୍ତ ଚାହିଦା। ଆମେରିକା ରାଷ୍ଟ୍ରପତି Donald Trump gold card visa କାର୍ଯ୍ୟକ୍ରମ ଔପଚାରିକ ଭାବରେ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଏହାକୁ କିଣିବା ପାଇଁ ବିଦେଶୀ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଛି। ଦିନକରେ ଲୋକେ 1000 ଗୋଲ୍ଡ କାର୍ଡ କିଣି ନେଇଛନ୍ତି। ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲଟନିକ୍ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଜାନୁଆରୀରେ ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଥର ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ବେଆଇନ ଭାବରେ ରହୁଥିବା ବିଦେଶୀଙ୍କୁ ବିଦା କରୁଛନ୍ତି। ଏମିତିକି ସ୍ଥାୟୀ ନାଗରିକତା ଦେବା ନେଇ କଠୋର ନିୟମ ମଧ୍ୟ ଆଣୁଛନ୍ତି। ଏଭଳି ପରିସ୍ଥିତିରେ ଟ୍ରମ୍ପ ଗୋଲ୍ଡ କାର୍ଡ ଭିସା ବିଦେଶୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଟଙ୍କା ଉଠାଣ। ମେ 1ରୁ ଗ୍ରାହକମାନଙ୍କୁ ଲାଗିବାକୁ ଯାଉଛି ଝଟକା। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ ମଧ୍ୟ ଦେବାକୁ ପଡ଼ିବ ଅଧିକ ଚାର୍ଜ। ମେ 1ରୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ ବିଜ୍ଞପ୍ତି ଜାରି କରି ଇଣ୍ଟରଚେଞ୍ଜ ଫି ବୃଦ୍ଧି ଘୋଷଣା କରିଛି। ଏହାର ଅର୍ଥ ଗ୍ରାହକ ନିଜ ବ୍ୟାଙ୍କ ଏଟିଏମ୍ ବାଦ ଅନ୍ୟ ଯେକୌଣସି ବ୍ୟାଙ୍କରେ ଏଟିଏମ୍ ବ୍ୟବହାର କଲେ ଅଧିକ ଦେୟ ଦେବେ। ମାଗଣା ଟ୍ରାଞ୍ଜାକ୍ସନ ସୀମା ପରେ ଏହି ଶୁଳ୍କ ଲାଗୁ ହେବ। ବିଜ୍ଞପ୍ତି ଅନୁସାରେ ମେ 1ରୁ ଗ୍ରାହକଙ୍କୁ ମାଗଣା ଟ୍ରାଞ୍ଜାକ୍ସନ ସୀମା ପରେ ଏଟିଏମ୍ରେ ପ୍ରତି ଟ୍ରାଞ୍ଜାକ୍ସନ ପିଛା ଅତିରିକ୍ତ 2 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ଅଲଆଉଟ୍। ବିଧାନସଭାରେ ଅଲଆଉଟ୍ ହୋଇଛି କଂଗ୍ରେସ। କଂଗ୍ରେସର 14ରୁ 14 ବିଧାୟକ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ମଙ୍ଗଳବାର 12 ବିଧାୟକଙ୍କ ପରେ ଗୁରୁବାର ଦିନ ବାକି 2 ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଗୁରୁବାର ବିଧାନସଭାରେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କ ନାଁ ନେଇ ବାଚସ୍ପତି କହିଥିଲେ ଯେ ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ବାଚସ୍ପତିଙ୍କ ଆସନକୁ ଏହି ଦୁଇ ବିଧାୟକ ଅପମାନ କରିଛନ୍ତି। ତେଣୁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବନ କରିଥିବା ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ମଙ୍ଗଳବାର କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ। କେବଳ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ଅନ୍ୟ ସମସ୍ତ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଥିଲେ।
ଯାହାପରେ ବିଧାନସଭା ଭିତରେ ଏବଂ ବାହାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ପରବର୍ତ୍ତୀ ଖବର, ଦାୟିତ୍ୱ ନେଲେ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ। ମାର୍ଚ୍ଚ 26 ବୁଧବାର ସକାଳ 10ଟାରେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ହରିବାବୁ କମ୍ଭମପତି ନବନିଯୁକ୍ତ ମୁଖ୍ୟ ବିଚାରପତିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଓଡ଼ିଶା ହାଇକୋର୍ଟ ପରିସରରେ ଏହି ସମାରୋହରେ ଏହି ଶପଥ ଗ୍ରହଣ ଉତ୍ସବ ଆୟୋଜିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ହାଇକୋର୍ଟର ସମସ୍ତ ବିଚାରପତି, କର୍ମଚାରୀ, ବାର ଆସୋସିଏସନର ବରିଷ୍ଠ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କୋଲକାତା ନାଇଟ୍ ରାଇଡର୍ସ ବିଜୟ ହାସଲ କରିଛି। ଗତକାଲି ହୋଇଥିବା ମ୍ୟାଚ୍ରେ କୋଲକାତା ରାଜସ୍ଥାନ ସହିତ ମୁକାବିଲା ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 20 ଓଭରରେ 151 ରନ୍ କରିଥିଲା, ଯାହାର ପିଛା କରି କୋଲକାତା ସହଜରେ ଏହି ରନ୍ର ଟାର୍ଗେଟକୁ ପୂରଣ କରିନେଇଛି ଏବଂ ଏଥିସହ ଏକ ସହଜ ବିଜୟ ହାସଲ କରିଛି। ପରବର୍ତ୍ତୀ ଖବର, ସ୍କୁଲରେ ମିଳିବ ଲଡୁ। ଏଣିକି ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡୁ। ସ୍କୁଲର ସମସ୍ତ ପିଲାଙ୍କୁ ପୋଷଣଯୁକ୍ତ ଲଡୁ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି। ଗୋଟିଏ ସପ୍ତାହରେ ପିଲାଙ୍କୁ 3ଟି ଲଡୁ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଡୁ ମିଳିବ। ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପଠାସାରିଛି। ମାଣ୍ଡିଆ, ଗୁଡ଼, ବାଦାମ ଓ ଘିଅଯୁକ୍ତ ଲଡୁ ସ୍କୁଲ ପିଲାଙ୍କୁ ମିଳିବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଏହି ଲଡୁ ମିଳିବ। ପରବର୍ତ୍ତୀ ଖବର, ଭିଏଲ୍ଏସ୍ଆର୍ଏସ୍ଏମ୍ର ସଫଳ ଉତ୍କ୍ଷେପଣ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଭିଏଲ୍ଏସ୍ଆର୍ଏସ୍ଏମ୍ର ଉତ୍କ୍ଷେପଣ ସଫଳତାର ସହ ସମ୍ପନ୍ନ ହୋଇଛି। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ କରାଯାଇଛି ଉତ୍କ୍ଷେପଣ। ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ଭିଏଲ୍ଏସ୍ଆର୍ଏସ୍ଏମ୍ ନିର୍ମାଣ କରାଯାଇଛି। ଆକାଶ ମାର୍ଗରେ ଯେକୌଣସି ଯୁଦ୍ଧାସ୍ତ୍ରକୁ ଧ୍ୱଂସ କରିବାର କ୍ଷମତା ରହିଛି ଏହା ପାଖରେ। ପରୀକ୍ଷଣରେ ଏହି ମିସାଇଲ ଟାର୍ଗେଟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ କରିଦେଇଛି। ଏହାର ଅତି ତୀକ୍ଷ୍ଣ ଲକ୍ଷ୍ୟ ଭେଦ କରିବାର ଯୋଗ୍ୟତା ରହିଛି। ମିସାଇଲର ସଫଳ ପରୀକ୍ଷଣ ନେଇ ପ୍ରତିରକ୍ଷା ବିଭାଗ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛି। ଭବିଷ୍ୟତରେ ଭାରତୀୟ ନୌସେନାକୁ ଏହି ମିସାଇଲ ଆହୁରି ଶକ୍ତିଶାଳୀ କରିବ ବୋଲି ଆଶା ଥିବା ମନ୍ତ୍ରାଳୟ ପକ୍ଷରୁ ଆଶା ପୋଷଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଦିବସ ପାଇଁ ଅତିଥି ତାଲିକା ପ୍ରସ୍ତୁତ। ଚଳିତ ବର୍ଷ ଓଡ଼ିଶା ଦିବସ ପାଇଁ ଅତିଥି ତାଲିକା ପ୍ରସ୍ତୁତ ହୋଇଯାଇଛି। ଏନେଇ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଉତ୍ସବର ଆୟୋଜନ କରାଯିବ। ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସମାରୋହରେ ସାମିଲ ରହିବେ। ସତ୍ୟଭାମାପୁରରେ ମଧୁବାବୁଙ୍କ ଜନ୍ମ। 1848 ମସିହା ଏପ୍ରିଲ 28ରେ ମଧୁବାବୁ ଏଠାରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁଙ୍କ ଜନ୍ମସ୍ଥାନ ହୋଇଥିବାରୁ ରାଜ୍ୟ ସରକାର ଏଠାରେ ଓଡ଼ିଶା ଦିବସ ପାଳନର ଯୋଜନା କରିଥିବା ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଧାନସଭାରେ ଗୃହ ବିଭାଗର 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀମାନଙ୍କୁ ମାସିକ ପେନସନ ପ୍ରଦାନ ସମ୍ବନ୍ଧରେ ଘୋଷଣା କରିଛନ୍ତି। 25 ଜୁନ 1975ରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଏମ୍ଆଇଏସ୍ଏ, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ପ୍ରଭୃତି ଆଇନ ବଳରେ ଗିରଫ ହୋଇଥିବା ବନ୍ଦୀମାନଙ୍କୁ ସରକାରଙ୍କ ଦ୍ୱାରା ମାସିକ ପେନସନ ଦେବା ପାଇଁ ଗତ ସ୍ୱାଧୀନତା ଦିବସରେ ଘୋଷଣା କରାଯାଇଥିଲା। ଏହି ଘୋଷଣା ମୁତାବକ ସରକାରଙ୍କ ଦ୍ୱାରା ଏକ ସଂକଳ୍ପ ପତ୍ର 13 ଜାନୁଆରୀ 2025 ତାରିଖରେ ଜାରି କରାଯାଇଥିଲା। ସେହି ସଂକଳ୍ପ ପତ୍ରରେ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀ ହୋଇଥିବା ବ୍ୟକ୍ତିମାନଙ୍କୁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବାକୁ ଘୋଷଣା କରାଯାଇଥିଲା। ସମ୍ପୃକ୍ତ ଜିଲ୍ଲାପାଳମାନେ ବନ୍ଦୀମାନଙ୍କଠାରୁ ପ୍ରାପ୍ତ ହୋଇଥିବା ଆବେଦନ ପତ୍ରଗୁଡ଼ିକୁ ଜିଲ୍ଲାସ୍ତରୀୟ କମିଟିରେ ତର୍ଜମା କରି ରାଜ୍ୟସ୍ତରୀୟ କମିଟିକୁ ପ୍ରେରଣ କରିଥାନ୍ତି। ପରବର୍ତ୍ତୀ ଖବର, ସ୍ୱାଗତ ମୋଦି ଆରମ୍ଭ କରିବ ବିଜେପି। ମୁସଲମାନଙ୍କ ପର୍ବ ଇଦରେ ଭାରତୀୟ ଜନତା ପାର୍ଟିର ନିଆରା ଅଭିଯାନ। ଗରିବ ଲୋକଙ୍କୁ ବିଜେପି ବାଣ୍ଟିବ ଉପହାର। ବିଜେପିର ସଂଖ୍ୟାଲଘୁ ସ୍ୱାଗତ ମୋଦି ଅଭିଯାନ ଚଳାଇ 32 ଲକ୍ଷ ଗରିବ ମୁସଲମାନଙ୍କୁ ଗିଫ୍ଟ ଦେବ। ଏହି ଅଭିଯାନ ଦିଲ୍ଲୀ ନିଜାମୁଦ୍ଦିନରୁ ଆରମ୍ଭ ହେବ। ଏହି ଅଭିଯାନ ଅଧୀନରେ ଏକ ପ୍ୟାକେଟ ଦିଆଯିବ, ଯେଉଁଥିରେ ପୋଷାକ ସହିତ ସିନ୍ଦୁର, ଖଜୁରୀ ଏବଂ ଫଳ ଭଳି ଖାଦ୍ୟ ସାମଗ୍ରୀ ରହିବ। ତେବେ ଏଥିରେ ମହିଳାମାନଙ୍କ ପାଇଁ ସୁଟ୍ ଏବଂ ପୁରୁଷମାନଙ୍କ ପାଇଁ କୁର୍ତ୍ତା ପାଇଜାମା ରହିଛି। ତେବେ ଗୋଟିଏ କିଟ୍ର ମୂଲ୍ୟ 500ରୁ 600 ଟଙ୍କା ଥିବା ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ବନ୍ଦେ ଭାରତ ଏକ୍ସପ୍ରେସ ଉପରକୁ ଠେଲା ମାଡ଼। ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥର ମାଡ଼। ପୁରୀରୁ ରାଉରକେଲା ଆସୁଥିବା ବନ୍ଦେ ଭାରତ ଟ୍ରେନ୍ ଗତକାଲି ଅପରାହ୍ନରେ କଲୁଙ୍ଗା ଷ୍ଟେସନ ଦେଇ ଆସୁଥିବା ବେଳେ ପଥରମାଡ଼ ହୋଇଛି। ତେବେ ଏହି ଆକ୍ରମଣରେ ଦୁଇଟି ବଗିର କାଚ ଭାଙ୍ଗି ଚୁରମାର ହୋଇଯାଇଛି। ହେଲେ ଦୁର୍ବୃତ୍ତଙ୍କ ଏହି ଆକ୍ରମଣରେ କୌଣସି ଯାତ୍ରୀଙ୍କର କିଛି ମଧ୍ୟ କ୍ଷତି ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଗୃହ ବିଭାଗର 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଅଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହିଛି। ସମୟୋପଯୋଗୀ ଗୁଇନ୍ଦା ତଥ୍ୟ ଏବଂ ପୋଲିସର ଆଗୁଆ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଫଳରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁନାହିଁ।
ପରବର୍ତ୍ତୀ ଖବର, ଗତକାଲି ଛତିଶଗଡ଼ର ସୁକୁମା ଜିଲ୍ଲାରେ 9 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନାମରେ 26 ଲକ୍ଷ ଟଙ୍କାର ସାମୂହିକ ପୁରସ୍କାର ଘୋଷଣା କରାଯାଇଥିଲା। ଆତ୍ମସମର୍ପଣକାରୀ ନକ୍ସଲଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି ବୋଲି ସୁକୁମା ପୋଲିସ ଅଧ୍ୟକ୍ଷ କିରଣ ଚଭନ କହିଛନ୍ତି। ଏସିପି କିରଣ ଚଭନ କହିଛନ୍ତି ଯେ ସୁରକ୍ଷା ବାହିନୀର ଚାପ ବୃଦ୍ଧି ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ପୋଲିସ ଶିବିର ପ୍ରତିଷ୍ଠା ଯୋଗୁଁ ନକ୍ସଲମାନେ ପଛକୁ ହଟିଛନ୍ତି। ଦୂରଦୂରାନ୍ତ ଗ୍ରାମଗୁଡ଼ିକରେ ବିକାଶକୁ ସହଜ କରିବା ପାଇଁ ରାଜ୍ୟ ସରକାରଙ୍କର ନିଆଦ ନେଲାନାର ଯୋଜନା ଦ୍ୱାରା ଆତ୍ମସମର୍ପଣ କରିଥିବା ନକ୍ସଲଙ୍କୁ ପ୍ରଭାବିତ କରିଥିଲା। ପରବର୍ତ୍ତୀ ଖବର, ବାଚସ୍ପତିଙ୍କ ବିବୃତ୍ତିକୁ ବିରୋଧ କରି ବିଜେଡିର କକ୍ଷ ତ୍ୟାଗ। ବାଚସ୍ପତିଙ୍କ ବିବୃତ୍ତିକୁ ବିରୋଧ କରି କକ୍ଷ ତ୍ୟାଗ କରିଛି ବିଜେଡି। ପୋଲିସ କାହିଁକି ବିଜେଡି ବିଧାୟକଙ୍କୁ ଅଟକାଇଥିଲା ତାହାର ଉତ୍ତର ଦେଲେ ନାହିଁ ବାଚସ୍ପତି। ତେଣୁ ବାଚସ୍ପତିଙ୍କ ବିବୃତ୍ତିରେ ଦୁଃଖ ପ୍ରକାଶ କରି ବିଜେଡି ବିଧାୟକ କକ୍ଷ ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ତତ୍ପରତା। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ପର୍ଯ୍ୟଟକଙ୍କୁ ବିଶ୍ୱସ୍ତରୀୟ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତୁତି। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ରାଜ୍ୟର ଆର୍ଥିକ ବିକାଶକୁ ମିଳିବ ନୂଆ ଗତି। ଦେଶ ବିଦେଶର ବିଭିନ୍ନ ସହର ସହ ଯୋଡ଼ି ହେବ ଶ୍ରୀକ୍ଷେତ୍ର ପୁରୀ। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ପରବର୍ତ୍ତୀ ଖବର, ଗୃହର ଅଚଳାବସ୍ଥା ନେଇ ବିଜେପିର ପ୍ରେସମିଟ୍, ବର୍ଷିଲେ ପୃଥ୍ୱୀରାଜ ହରିଚନ୍ଦନ। ଗୃହ ଅଚଳାବସ୍ଥା ନେଇ ବର୍ଷିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଷଡ଼ଯନ୍ତ୍ର କରି ଗୃହକୁ ବନ୍ଦ କରିଦିଆଯାଉଛି, ରାଜନୈତିକ ଉଦ୍ଦେଶ୍ୟରେ ଡ୍ରାମା ଚାଲିଛି, ଜାଣିଶୁଣି ଏଭଳି କରିଛନ୍ତି। ବିଶୃଙ୍ଖଳା କରି ସମୟ ନଷ୍ଟ କରିବାକୁ ସେମାନେ ଉଦ୍ୟମ କରୁଛନ୍ତି। କଂଗ୍ରେସ ବିଧାୟକମାନଙ୍କୁ ଆମ ତରଫରୁ ସମସ୍ତେ ବାରମ୍ବାର ଅନୁରୋଧ କରିଥିଲୁ, ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳା ସହ ଗୃହ ଚଳାଇବାକୁ ଦିଅନ୍ତୁ। କଂଗ୍ରେସ ଦଳ ସେହି କଥାକୁ ଆଗ୍ରହ କରିଛି, କାରଣ ତାଙ୍କର ଏଭଳି କରିବା ପାଇଁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି। ସ୍ଥିତି ବଞ୍ଚାଇବାକୁ କଂଗ୍ରେସ ଏହା ଗୋଟିଏ ନାଟକ। ପ୍ରେସମିଟ୍ରେ ଆଇନ ମନ୍ତ୍ରୀ ବିଜେଡି ଉପରେ ମଧ୍ୟ ବର୍ଷିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କଂଗ୍ରେସ ଅଯଥା ଗୃହ କମିଟି ଦାବି କଲେ, ଏମିତି କଣ ଘଟଣା ଅଛି ଯେ ଗୃହ କମିଟି ହେବ? ସର୍ବଦଳୀୟ ବୈଠକରେ ବିଜେଡି ମଧ୍ୟ କହିଛି ଏହାର ଆବଶ୍ୟକତା ନାହିଁ। ତାହେଲେ ସେମାନେ କାହିଁକି ଆଲୋଚନାକୁ ଆସିଲେ ନାହିଁ? 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ନେଇ ପବିତ୍ର ଗୃହ ଆଲୋଚନା କରିବା, ତାର ସମାଧାନ କରିବା କଥା। ପବିତ୍ର ଗୃହରେ ଆଲୋଚନା କରିବା, ତାର ସମାଧାନ କରିବା କଥା, କିନ୍ତୁ ସେମାନେ କେବଳ ବାହାନା କରୁଛନ୍ତି। ପରବର୍ତ୍ତୀ ଖବର, ଆଜି ବିଧାନସଭା ଘେରିବ କଂଗ୍ରେସ। ରାଜ୍ୟ ସାରାରୁ ସାମିଲ ହେବେ ହଜାର ହଜାର କର୍ମଚାରୀ। ରାମ ମନ୍ଦିର ସାମ୍ନାରୁ ପଦଯାତ୍ରାରେ ବାହାରି ବିଧାନସଭା ପର୍ଯ୍ୟନ୍ତ ଯିବ ରାଲି। ଏହି ଆନ୍ଦୋଳନର ନେତୃତ୍ୱ ନେବେ ମହିଳା। ନାରୀ ନିର୍ଯାତନା ପ୍ରସଙ୍ଗ ସହିତ ବିଧାନସଭା ଭିତରେ କଂଗ୍ରେସ ବିଧାୟକଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ତାହାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିବ ଦଳ। ଏନେଇ ଗତକାଲି ପିସିସି ସଭାପତିଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଦଳର ସମସ୍ତ ବିଧାୟକଙ୍କ ସହିତ ବରିଷ୍ଠ ନେତା ମଧ୍ୟ ସାମିଲ ରହିଥିଲେ।